Hello students, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେ କରିବା ଜନ୍ମଭୂମି ଚାପ୍ଟରର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ତୁମେ ପିଲାମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଚାଲ ପ୍ରଶ୍ନ ଉତ୍ତରକୁ ଯିବା। ସଂକ୍ଷେପରେ ଉତ୍ତର ଦିଅ। ପ୍ରାବନ୍ଧିକ କାହାକୁ ଆମର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି? ପ୍ରାବନ୍ଧିକ ପଲ୍ଲୀଗ୍ରାମକୁ ଆମର ଜନ୍ମଭୂମି ବୋଲି ଗ୍ରହଣ କରିଛନ୍ତି। ଆମେ ଯେମିତି ବଢ଼ି ବଢ଼ି ଚାଲିଛେ, ସେତିକି କ'ଣ ଆମର ଲୀନ ହେବାକୁ ଯାଉଛି? ଆମେ ଯେମିତି ବଢ଼ି ବଢ଼ି ଚାଲିଛେ, ସେତିକି ସମ୍ବନ୍ଧ ଆମର ଲୀନ ହେବାକୁ ଯାଉଛି। ପ୍ରାବନ୍ଧିକଙ୍କର କେଉଁଠାକୁ ଫେରିଯିବାକୁ ନୈତିକ ସାହସ ନାହିଁ? ପ୍ରାବନ୍ଧିକଙ୍କର ଜନ୍ମଭୂମିକୁ ଫେରିଯିବାକୁ ନୈତିକ ସାହସ ନାହିଁ। କାହାକୁ ଭଞ୍ଜ କୀର୍ତ୍ତି କିରୀଟିନୀ ବୋଲି କୁହାଯାଇଛି? ଜନ୍ମଭୂମିକୁ ଭଞ୍ଜ କୀର୍ତ୍ତି କିରୀଟିନୀ ବୋଲି କୁହାଯାଇଛି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମସ୍ଥାନ କେଉଁଠି? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ। ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର କେଉଁ ଜିନିଷଟି ନଷ୍ଟ ହୋଇନଥାଏ? ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ଏକ ପରିବାରତ୍ୱ ଜିନିଷଟି ନଷ୍ଟ ହୋଇନଥାଏ। ଆଜୀବନ ଅକର୍ମା ଓ ଅବିବାହିତ ରହି କିଏ ସମଗ୍ର ବିଶ୍ୱ ବିରୁଦ୍ଧରେ ଯାଇଛି? ଆଜୀବନ ଅକର୍ମା ଓ ଅବିବାହିତ ରହି ଗୋବିନ୍ଦ ଭାଇ ସମଗ୍ର ବିଶ୍ୱର ବିରୁଦ୍ଧରେ ଯାଇଛି। ରାଜନୈତିକ ମତବାଦ ଅନୁସାରେ କାହାର ମାନସିକ ପରିବର୍ତ୍ତନ ଘଟିଯାଇଛି? ରାଜନୈତିକ ମତବାଦ ଅନୁସାରେ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ମାନସିକତାର ପରିବର୍ତ୍ତନ ଘଟିଯାଇଛି। କୃଷ୍ଣ 3 ଦିନକୁ କଣ୍ଟ କରି କେଉଁଠାରୁ କେଉଁଠିକି ଯାଇ ଆଉ ଫେରି ନଥିଲେ? କୃଷ୍ଣ 3 ଦିନକୁ କଣ୍ଟ କରି ଗୋପରୁ ମଥୁରାକୁ ଯାଇ ଆଉ ଫେରି ନଥିଲେ। କେଉଁ ବ୍ୟକ୍ତିମାନେ ଆମର ଚିର ନମସ୍ୟ ବୋଲି ଲେଖକ କହିଛନ୍ତି? ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ନିଗିଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେହି ବ୍ୟକ୍ତିମାନେ ଆମର ଚିର ନମସ୍ୟ ବୋଲି ଲେଖକ କହିଛନ୍ତି। 2 ନମ୍ବର, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ମାନବିକ, ଅମାନବିକ, ଅନାଗତ, ଆଗତ, ଶୀର୍ଷଦେଶ, ଅଗ୍ରଦେଶ, ସିକ୍ତ, ଶୁଷ୍କ, ନୈତିକ, ଅନୈତିକ, ଅନାହୁତ, ଆହୁତ, ଅବାଞ୍ଛିତ, ବାଞ୍ଛିତ, କୁଟୀର, ପ୍ରାସାଦ, ବ୍ୟକ୍ତିଗତ, ସାମୂହିକ, ମିଳନ, ବିଚ୍ଛେଦ। ପିଲାମାନେ, ଏଇଠି ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.